ନମସ୍କାର, ଜିଲ୍ଲା ଖବର କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ପାଳନ ହେବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି। ଦେଉଳ ଭିତରେ ବିଧିରକ୍ଷା ପାଇଁ ଛତିଶା ନିଯୋଗ ସହ ସନ୍ଧ୍ୟାରେ ଆଲୋଚନା। ଶଙ୍କରାଚାର୍ଯ୍ୟ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଭୁବନେଶ୍ୱରରେ ଆଉ 7 କରୋନା ପଜିଟିଭ। ତାଲିକାରେ 4 ରେଳବାଇ କର୍ମଚାରୀ। ସାରା ରାଜ୍ୟରେ ଯୋଡ଼ି ହେଲେ ଆହୁରି 165 ଆକ୍ରାନ୍ତ। କ୍ୱାରେଣ୍ଟିନ୍ ସେଣ୍ଟରରୁ 140। ପଞ୍ଚଭୂତରେ ଲୀନ ହେଲେ ଶହୀଦ ନନ୍ଦୁରାମ ଓ ଚନ୍ଦ୍ରକାନ୍ତ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ। ଏପଟେ ଚୀନ ତିଆରି ସାମଗ୍ରୀ ବର୍ଜନ ଲାଗି ସାରା ରାଜ୍ୟରେ ତେଜୁଛି ଦାବି। ଖତ ଖାଉଛି କୋଟି କୋଟି ଟଙ୍କାର ବିଦ୍ୟୁତ ଉପକରଣ। 8 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରୁନି ଗ୍ରିଡ୍। କାମ ଛାଡ଼ି ଠିକାଦାର ଚମ୍ପଟ। ବରଗଡ଼ ଅତାବିରା ଅଞ୍ଚଳରେ ବଢୁଛି ଲୋକଙ୍କ ଅସନ୍ତୋଷ। କାଗଜ କଲମରେ ଚାଲିଛି ଜଙ୍ଗଲ ସୁରକ୍ଷା। ଚାରା ଲଗାଇବାକୁ ଗାତ ଖୋଳିବାରେ ସୀମିତ ବୃକ୍ଷରୋପଣ। ସମ୍ବଲପୁର ସଦର ରେଞ୍ଜରେ ଘୋଟାଲା ଅଭିଯୋଗ। ଶ୍ରମିକଙ୍କୁ ବି ମିଳୁନି ଉପଯୁକ୍ତ ପାଉଣା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ମାନି ଏବର୍ଷ ରଥଯାତ୍ରା ହେବନି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଗଜପତି ମହାରାଜା। ବଡ଼ଦାଣ୍ଡରେ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ ହେବ ନାହିଁ। ଦୁଃଖର ସହ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଗଜପତି। କୋଭିଡ-19 ଯୋଗୁଁ ଯାତ୍ରା ଉପରେ ସର୍ବୋଚ୍ଚ ଅଦାଲତ ରୋକ ଲଗାଇଛନ୍ତି। ଯାହା ହେବ ମନ୍ଦିର ଭିତରେ ହେବ, ବାହାରେ କିଛି ହେବ ନାହିଁ। ଶ୍ରୀମନ୍ଦିର ଭିତରେ ରୀତିନୀତି ନେଇ ପରିଚାଳନା କମିଟି ନିଷ୍ପତ୍ତି ନେବ। ସନ୍ଧ୍ୟା 6ଟାରେ ଛତିଶା ନିଯୋଗ ସହ ଏ ସମ୍ପର୍କରେ ଆଲୋଚନା କରାଯିବ। ନିଯୋଗ ପ୍ରତିନିଧିଙ୍କ ସହ ପରିଚାଳନା କମିଟି ସଦସ୍ୟ ବୈଠକରେ ରହିବେ। ବୈଠକରେ ନିଷ୍ପତ୍ତି ନେଇ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରାଯିବ ଏବଂ କାଲି ସକାଳେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଜପତି। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ବସିଥିଲା। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପୁରୀ ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ସମ୍ପୂର୍ଣ୍ଣ ରଥଯାତ୍ରାର ଯେଉଁ ପ୍ରକ୍ରିୟା ଯେଉଁଟାକି ବାହାରେ ହେଇପାରିବ ନାହିଁ, ଶ୍ରୀମନ୍ଦିର ଭିତରେ କେମିତି ସେ ବିଧି ରକ୍ଷା ହେବ ସେ ବିଷୟରେ ଆଲୋଚନା କରିକି ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ଉତ୍ତମ ବ୍ୟବସ୍ଥା ଆମେ ପହଞ୍ଚି ପାରିବା, ଉତ୍ତମ ଗୋଟେ ସମାଧାନରେ ପହଞ୍ଚି ପାରିବା ବୋଲି ଆମର ଆଶା। ଯାହା ଆଜିର ସନ୍ଧ୍ୟାରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ବା ସେ ପ୍ରସ୍ତାବକୁ ନେଇକି ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଯାଇ ହୁଏତ ଆସନ୍ତାକାଲି ସକାଳେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ରାଜ୍ୟରେ ଆଜି 17 ଜିଲ୍ଲାରୁ 165 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 140 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 25। ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4677କୁ ବୃଦ୍ଧି ପାଇଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସର୍ବାଧିକ 41 ଜଣ ଆକ୍ରାନ୍ତ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରୁ 28, ବାଲେଶ୍ୱରରୁ 21, କଟକରୁ 20, ଖୋର୍ଦ୍ଧା ଓ ଯାଜପୁରରୁ 8 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 7, ସୁନ୍ଦରଗଡ଼ରୁ 6, ନବରଙ୍ଗପୁର ଓ ମୟୂରଭଞ୍ଜରୁ 3 ଲେଖାଏଁ, ଝାରସୁଗୁଡ଼ା ଓ ବଲାଙ୍ଗୀରରୁ 2 ଲେଖାଏଁ, ମାଲକାନଗିରି, ଜଗତସିଂହପୁରରୁ, ନୟାଗଡ଼ରୁ, ଅନୁଗୁଳ, କୋରାପୁଟରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ 1519 ଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 3144 ଜଣ ଆକ୍ରାନ୍ତ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜନ୍ମମାଟିରେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବିଜାତଳା ବ୍ଲକ ଚମ୍ପାଉଦା ଗାଁରେ ପଞ୍ଚଭୂତରେ ଲୀନ ହେଲେ ଶହୀଦ ନନ୍ଦୁରାମଙ୍କ ପାର୍ଥିବ ଶରୀର। ଶହୀଦକୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ ପାଇଁ ଚମ୍ପାଉଦା ଗାଁରେ ଶ୍ମଶାନରେ ଦେଖାଦେଇଥିଲା ବିଶାଳ ଜନସମୁଦ୍ର। ସମସ୍ତଙ୍କ ଆଖିରେ ଲୋତକ ଭରା ରହିଥିବା ବେଳେ ଶହୀଦ ଯବାନ ଅମର ରହେ ସ୍ୱରରେ ପ୍ରକମ୍ପିତ ହେଲା ସାରା ଅଞ୍ଚଳ। ଶହୀଦଙ୍କ ଶେଷ ଦର୍ଶନ ପାଇଁ ଚମ୍ପାଉଦା ଗ୍ରାମରେ ରାଜସ୍ୱ ମନ୍ତ୍ରୀଙ୍କ ସମେତ ରାଜ୍ୟସଭା ଏବଂ ଲୋକସଭା ସାଂସଦ, ଜିଲ୍ଲାର ବିଭିନ୍ନ ବିଧାୟକ, ଏମ୍ଏସ୍ଏମ୍ ଗ୍ରୁପର ସଦସ୍ୟ, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଭିଡ଼ ଦେଖାଦେଇଥିଲା। ଶୋକାକୁଳ ପରିବେଶ ମଧ୍ୟରେ ଶହୀଦଙ୍କୁ ବିଦାୟ ଦେଲେ ଜନସାଧାରଣ।
ଚୀନ ଗୋ ବ୍ୟାକ୍, ଚୀନର ବଦଲା ନିଅ, ଏଭଳି ଆକ୍ରୋଶ ରାଜଧାନୀରେ ଦେଖିବାକୁ ମିଳିଛି। ଭାରତୀୟ ସୈନ୍ୟଙ୍କ ହତ୍ୟା ପାଇଁ ଚୀନକୁ କଡ଼ା ଜବାବ ଦେବାକୁ ଏବେ ରାଜଧାନୀବାସୀ ଏକାଠି ହୋଇଛନ୍ତି। ଧୋକାବାଜ ଚୀନ, 20 ଜଣ ଭାରତୀୟ ସୈନ୍ୟଙ୍କ ମୃତ୍ୟୁ ପ୍ରତିବାଦରେ ରାଜଧାନୀବାସୀଙ୍କ ଆକ୍ରୋଶ ଚରମ ସୀମାରେ। ତୁରନ୍ତ ଶହୀଦଙ୍କ ବଳିଦାନର ବଦଲା ନିଅ ଭାରତ, ଆଉ ଚୀନର ଧୋକା ଚଳିବ ନାହିଁ। ଏଭଳି ପ୍ରତିବାଦର ସ୍ୱର ଭୁବନେଶ୍ୱରରେ ଜୋର ଧରିଛି। ଶହୀଦ ହୋଇଥିବା 20 ଯବାନଙ୍କ ପାଇଁ ରାଜଧାନୀବାସୀ କ୍ୟାଣ୍ଡେଲ ଲାଇଟ୍ ଲଗାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଚାଇନା ସାମଗ୍ରୀକୁ ବର୍ଜନ କରିବାକୁ ଦାବି କରିଛନ୍ତି ରାଜଧାନୀବାସୀ।
ପୁରୁଣା ସମୟରେ ଯେଉଁଠୁ ଉତ୍ପତ୍ତି ହେଇଛି ଚାଇନା, ଚାଇନା ବି ଇଣ୍ଡିଆ ମାର୍କେଟ ଉପରେ ସେ ବେସ୍ କରୁଛି। ସେ ଆମ ଉପରେ ଯେଉଁ 20 ଲୋକଙ୍କୁ କାଲି ଆମ ଶହୀଦ ହେଇଛନ୍ତି, ତାଙ୍କର ଯେଉଁ ଦାଦାଗିରି କରିକି ଆମ ବର୍ଡ଼ର ବିଷୟ କରିଛନ୍ତି, ଆମ ପ୍ରଥମ ମୁଖ୍ୟ ହେଲା ଚାଇନା ବର୍ଡ଼ର ବନ୍ଦ କରାଯାଉ। ଜଗନ୍ନାଥ ପାଖରେ ଆଜି ଦୀପ ଜଳେଇ କହୁଛୁ, ତାଙ୍କ ଫ୍ୟାମିଲିକି ସାହସ ଦିଅନ୍ତୁ, ସେ ଉନ୍ନତି ହେଉ।
ଆମ ଦେଶର ଯବାନମାନଙ୍କ ଭିତରେ ଯେଉଁ ମରଣାନ୍ତକ ଆକ୍ରମଣ କରାଯାଇଛି ବା ଯେଉଁ ଶହୀଦ ମାନେ ଶହୀଦ ହେଇଛନ୍ତି, ତା ବିରୁଦ୍ଧରେ ଆମେ ତୀବ୍ର ନିନ୍ଦା କରୁଛୁ। ଏହାକୁ ଆମର ଏକମାତ୍ର ବିକଳ୍ପ ରହିବ ଯେ ଦେଶବାସୀ ଚାଇନା ପ୍ରଡକ୍ଟକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରନ୍ତୁ।
ସେହିପରି ଚୀନକୁ କଡ଼ା ଜବାବ ଦେବାରେ ଫେଲ୍ ମାରିଛି ବୋଲି କେନ୍ଦ୍ର ସରକାରଙ୍କୁ କଂଗ୍ରେସ କଡ଼ା ସମାଲୋଚନା କରିଛି। ଶହୀଦଙ୍କ ସ୍ମୃତିରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା କରି ଶ୍ରଦ୍ଧାଞ୍ଜଳି ସୁମନ ଦେଇଛି ଯୁବ କଂଗ୍ରେସ।
20 ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଆମେ ଯୁବ କଂଗ୍ରେସ ତରଫରୁ, କଂଗ୍ରେସ ଦଳ ତରଫରୁ ଆମେ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଆମେ ଏହି ଦୁଃଖ ସମୟରେ ତାଙ୍କ ପରିବାର ସାଙ୍ଗରେ ଠିଆ ହେଇଛୁ ଏବଂ ଆମେ ଆହ୍ୱାନ କରୁଛୁ, ନରେନ୍ଦ୍ର ମୋଦି ଭାରତୀୟ ସେନାକୁ ପୂର୍ଣ୍ଣ କ୍ଷମତା ଦିଅନ୍ତୁ, ଏଥିରେ କୌଣସି ରାଜନୀତି ନ କରନ୍ତୁ।
ଭାରତ ବର୍ଷର ଗର୍ବ 20 ଜଣ ଯବାନ, ବୀର ସୈନିକ, ଜଣେ କର୍ଣ୍ଣଲ, ଜଣେ ଲେଫ୍ଟନାଣ୍ଟ, ତାଙ୍କୁ ଚାଇନା ହତ୍ୟା କରିଛି। ତାରି ପ୍ରତିବାଦରେ ଲୋକନାଥ ମହାରଥୀ ଯୁବ କଂଗ୍ରେସ ସଭାପତିଙ୍କ ସାଥିରେ ଆମେ ମହମ ଶୋଭାଯାତ୍ରା କରି ଶୋକସଭା କଲୁ।
କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ ଚୀନ ତିଆରି ସାମଗ୍ରୀ ବର୍ଜନ ଦାବି ଜୋର ଧରୁଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍। ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜେଇ। 11,000 ଟଙ୍କା ଲାଞ୍ଚ ନେବା ବେଳେ କେନ୍ଦୁଝର ସଦର ବ୍ଲକର ଜେଇ ପ୍ରମୋଦ କୁମାର ପଣ୍ଡାଙ୍କୁ ଗିରଫ କଲା ଭିଜିଲାନ୍ସ। ସେ ଜଣେ ଠିକାଦାରଙ୍କଠାରୁ ବିଲ୍ କରାଇ ଦେବା ବାବଦକୁ 6,000 ଟଙ୍କା ଏବଂ ଅନ୍ୟ ଏକ ନୂତନ ଠିକା କାମ ଦେବା ପାଇଁ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନଗଦ ଟଙ୍କା ସହ ତାଙ୍କ କାର୍ଯ୍ୟାଳୟ ଭିତରୁ ଗିରଫ ହୋଇଛନ୍ତି। ପ୍ରମୋଦ ପଣ୍ଡା ବରଦାପାଳ, କାଉଁରୀକଳା ଓ ରାଇକଳା ପଞ୍ଚାୟତର ଜେଇ ଭାବେ ଦାୟିତ୍ୱରେ ଥିଲେ। ଏହାସହ ଭିଜିଲାନ୍ସ ବିଭାଗ ତାଙ୍କ କାର୍ଯ୍ୟାଳୟ ଓ ଘରେ ଚଢ଼ାଉ ଜାରି ରଖିଛି। ବନ୍ୟଜନ୍ତୁ ଶିକାର ଅଭିଯୋଗରେ 6 ଜଣଙ୍କୁ ଗିରଫ କଲା କେନ୍ଦୁଝର ବନ ବିଭାଗ। ସେମାନଙ୍କ ମଧ୍ୟରେ ଚମ୍ପୁଆ ବନାଞ୍ଚଳ ବୈତରଣୀ ସଂରକ୍ଷିତ ଜଙ୍ଗଲରେ 2 ହାତୀଙ୍କ ମୃତ୍ୟୁ ଘଟଣାରେ 3 ଶିକାରୀ ଥିବାବେଳେ ଅନ୍ୟ 3 ଜଣଙ୍କୁ ତେଲକୋଇ ଅଞ୍ଚଳରେ ବନ୍ୟଜନ୍ତୁ ଶିକାର ଘଟଣାରେ ଗିରଫ କରାଯାଇଛି। ଏମାନଙ୍କଠାରୁ ଦେଶୀ ବନ୍ଧୁକ ସହ ବହୁ ହାତୀ ଶିକାରୀ ସାମଗ୍ରୀ ଜବତ କରିଛି ବନ ବିଭାଗ। 8 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରିଲାନି ଗ୍ରିଡ୍। ଅଧାରୁ କାମ ଛାଡ଼ି ଠିକାଦାର ଫେରାର। ତେଣେ ଖତ ଖାଉଛି କୋଟି କୋଟି ଟଙ୍କାର ବିଦ୍ୟୁତ୍ ଉପକରଣ ଓ ଟ୍ରାନ୍ସଫର୍ମର। ଏହାରି ଭିତରେ ଲୋ ଭୋଲ୍ଟେଜ ଓ ବିଜୁଳି ବିଭ୍ରାଟରେ ଘାଣ୍ଟି ହେଉଛନ୍ତି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର 80 ଖଣ୍ଡ ଗାଁ ଲୋକେ। ଏହାରି ପ୍ରତିବାଦରେ ସ୍ଥାନୀୟ ଅଞ୍ଚଳରେ ଜନ ଆନ୍ଦୋଳନ ଦାନା ବାନ୍ଧିବାରେ ଲାଗିଛି।
2014-15 ଆର୍ଥିକ ବର୍ଷରେ Odisha Power Transmission Corporation Limited OPTCL ପକ୍ଷରୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଟାଙ୍ଗରପାଲିଠାରେ ଏକ ବିଦ୍ୟୁତ୍ ଗ୍ରିଡ୍ କାମ ଆରମ୍ଭ ହୋଇଥିଲା। ହେଲେ ଅଧାରୁ ଏହି କାମ ଛାଡ଼ିଦେଇ ଠିକାଦାର ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ଦିନକୁ 8ରୁ 9 ଘଣ୍ଟା ବିଦ୍ୟୁତ୍ କାଟ ହେବାରୁ କଷ୍ଟରେ ଲୋକେ ଘାଣ୍ଟି ହେଉଛନ୍ତି। ଲକଡାଉନ ବେଳେ ପିଲାଙ୍କ ଅନଲାଇନ ପାଠପଢ଼ା ମଧ୍ୟ ପ୍ରଭାବିତ ହୋଇଛି।
ଆଜ୍ଞା, ଆମେ ଏଇଟା 10 ବର୍ଷ ଆଗରୁ ହେଇଥିଲା ପହଲା ଅତାବିରା କନେକ୍ସନ୍ ନିହାର ବେଲକେ, ତାର ସାଙ୍ଗେ ଲାଗି ଲାଗି ଆମେ ଏତେ ବର୍ଷ କଲୁନ, ଫେର ବି ସେ ଜିନିଷ ସମାଧାନ ନାଇଁ ହେଇପାରବା। ଯେନ୍ଟାକି ଆମେ ପ୍ରଶାସନ ବି କହିଛୁ, ଅନେକ ଥର କହିଛୁ, ଏ ନ୍ୟୁଜ୍ ବି କହିଛୁ, ଅନେକ କହିଛୁ, ସେଟା ସମାଧାନ ନାଇଁ ହେବା।
ସମସ୍ୟା ହଉଛି ଆର୍ ସେମାନେ ବି ତାର୍ମାନେ କହିଥିଲେ, କିନ୍ତୁ ତାଙ୍କର କଥାକେ ବି ଭ୍ରୂକ୍ଷେପ ନ କରି କାମଟା ହେଇ ନାଇଁ ପାରବା, ଯଦ୍ୱାରା କି ବହୁତ ଦିନ କାମ ପଡ଼ିଛେ। ଆର୍ ଆମକୁ ଆଶା ନାଇଁ ଲାଗ୍ବା ଇ କାମଟା ବର୍ତ୍ତମାନ ଆର୍ ତାର୍ମାନେ ଆଗକେ ବଢ଼ବା ବୋଲିକିରି। ସେଥିର୍ଲାଗି ଆମେ ଦାବି କରୁଛୁ ଯେ ତାର୍ମାନେ ଏଇ କାମଟା ଶୀଘ୍ର ହେଲେ ଆମର ଯେନ୍ ପାୱାର କଟ୍ ହଉଛେ, ଲାଇନ୍ ଭୋଲ୍ଟେଜଟା କମ୍ ଆଉଛେ, ଆମେ ଉପକୃତ ହେଇପାରତୁ, ନହେଲେ ବହୁତ ସମସ୍ୟାର ସମାଧାନ ହେବାର୍ ଲାଗି ଆଗକେ ଗତି କରବା ଏଇଟା।
ଛୁଆମାନଙ୍କର ପଢ଼ାପଢ଼ିକେ ବି ଅସୁବିଧା ହଉଛେ, ଆଉ ଲାଇନ୍ ନାଇଁ ରହବାର୍। ଯେତେବେଳେ ଧୋକା ଗଡ୍ଡି ହେଲେ ମାନେ ସାଙ୍ଗେ ଲାଇନ୍ କାଟି ନଉଛନ୍, ମୋବାଇଲରେ ତାର୍ ମାନେ ଯେନ୍ ଅନଲାଇନ୍ରେ ଛୁଆମାନେ ପଢ଼ୁଛନ୍, ପଢ଼ି ନାଇଁ ପାରବାର୍।
ଟାଙ୍ଗରପାଲି, ପାହାଡ଼ ଶ୍ରୀଗିଡ଼ା, ଲଚିଦା, ହିଲିପାଲି ଓ ଖରମୁଣ୍ଡା ଭଳି 8ଟି ପଞ୍ଚାୟତ ଅନ୍ତର୍ଗତ 80 ଖଣ୍ଡ ଗାଁର ଉପଭୋକ୍ତାଙ୍କୁ ବିଜୁଳି ଯୋଗାଣ ଉଦ୍ଦେଶ୍ୟରେ ଟାଙ୍ଗରପାଲି ଗ୍ରିଡ୍ କାମ ଆରମ୍ଭ ହୋଇଥିଲା। ହେଲେ ଏବେ ରାଜନୈତିକ କାରଣରୁ ପ୍ରକଳ୍ପକୁ ଅଧାରୁ ବନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଶକ୍ତି ବିଭାଗ କହୁଛି, କେତେକ ଗାଁ ସଂରକ୍ଷିତ ଜଙ୍ଗଲ ପରିସରରେ ରହିଥିବାରୁ ବନ ବିଭାଗ ଅନୁମତି ଦେଉନାହିଁ, ତେଣୁ ପ୍ରକଳ୍ପ କାମ ଆଗେଇ ପାରୁନି। ତେବେ ଖୁବ୍ ଶୀଘ୍ର କାମ ଶେଷ ହେବ ବୋଲି ୱେସ୍କୋ ଏସ୍ଡିଓ କହିଛନ୍ତି।
ଗତ 5 ବର୍ଷ ଭିତରେ ଆମେ ବହୁତ କାମ ଅଗ୍ରଗତି କରିଥିଲୁ, କିନ୍ତୁ ମୁଖ୍ୟ ସମସ୍ୟା ହେଲା ଯେଉଁ 7 କିଲୋମିଟର ରହିଛି ଆମ reserve forest wild life area, ତ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପରମିସନ୍ ନେବାକୁ ପଡ଼ୁଛି ଏବଂ ଯେଉଁ କଣ୍ଟ୍ରାକ୍ଟର ବି କାମ ନେଇଥିଲେ ସେ ଅନ୍ୟ ଅନେକ ସାମଗ୍ରୀ ଚୋରି ହେଇଯିବାରୁ ସେ ବି ତାଙ୍କ ଟେଣ୍ଡର କାମ ଛାଡ଼ିଦେଲେ। ଫଳତଃ ନୂତନ ଭାବରେ ଆମେ ଟେଣ୍ଡର କରି ସେ 7 କିଲୋମିଟର ରାସ୍ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦିଆହେଇଛି ପରମିସନ୍ ପାଇଁ। ପରମିସନ୍ ଆସିଲେ ନୂତନ ଠିକାଦାର ହେଲେ ଆମେ ମାତ୍ର ବର୍ଷେ ଭିତରେ ସେ କାମ କମ୍ପ୍ଲିଟ୍ କରିବୁ।
କାମଟି କିନ୍ତୁ ପ୍ରୋବ୍ଲେମ୍ ଆସିଗଲା ଯେଠି ମାନେ ଯେତେବେଳେ ଦୁଇଟା ଗ୍ରାମ୍ୟ ଜଙ୍ଗଲ ଲହଣ୍ଡା ଏବଂ ଯୋଗୀପାଲି ଦୁଇଟା ଗ୍ରାମ୍ୟ ଜଙ୍ଗଲ ତାର କ୍ଲିୟରାନ୍ସ ମିଳିଲାନି। ସେମାନେ ବହୁତ ମାନେ ସେମାନେ ବହୁତ ମାନେ ଫେସ୍ କଲେ, ରେଜିଷ୍ଟାନ୍ସ ଫେସ୍ କଲେ। ଆମେ ତାପରେ ଯାଇକରି ସମ୍ବଲପୁର ଡିଏଫ୍ଓ ସାର୍ଙ୍କୁ କଣ୍ଟାକ୍ଟ କରିଥିଲୁ। ଡିଏଫ୍ଓ ସାର୍ଙ୍କ ଆପ୍ଲାଏ ହେଇଥିଲା, କିନ୍ତୁ ଡିଏଫ୍ଓ ସାର୍ଙ୍କ ଲାଷ୍ଟ କହିଲେ ଯେ ଆମର ରେଞ୍ଜ ହେଉଛି, ଆମେ ପରେ ଜାଣିଲୁ ଯେ ଡିଏଫ୍ଓଙ୍କ ରେଞ୍ଜ ହେଉଛି ୱିଦିନ୍ 1 ଏକର ଭିତରେ ତାଙ୍କ ରେଞ୍ଜ ଅଛି, ଆଉ ରେଷ୍ଟ 5 ଏକର ହେଲା ବେଳକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମାନେ ପରମିସନ୍ ଦରକାର ପଡ଼ିବ। ତ ସେଇଠୁ ସେ ପ୍ରୋଜେକ୍ଟ ସେଇଠି ମାନେ ସେଇଠୁ ଷ୍ଟପ୍ ହେଇଯାଇଛି।
ଯଥାଶୀଘ୍ର ଗ୍ରିଡ୍ କାମ ନ ସାରିଲେ ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ଟାଙ୍ଗରପାଲିରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
Bulletin ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜଙ୍ଗଲ ପରିସୀମା ବୃଦ୍ଧି ଓ ଜଙ୍ଗଲ ସୁରକ୍ଷା ପାଇଁ ଯୋଜନା ହେଉଛି। ତେବେ ସମ୍ବଲପୁର ଜିଲ୍ଲାରେ ଏହା କାଗଜ କଲମରେ ସୀମିତ ରହିଯାଉଥିବା ଅଭିଯୋଗ ହୋଇଛି। ଜିଲ୍ଲାର କେତେକ ସ୍ଥାନରେ ଚାରା ରୋପଣରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ଏମିତିକି ଚାରା ରୋପଣ କାମରେ ଲାଗିଥିବା ଶ୍ରମିକଙ୍କ ମଜୁରୀ ହେରଫେର ହେଉଥିବା ମଧ୍ୟ ଅଭିଯୋଗ ଉଠିଛି।
ଜଙ୍ଗଲ ସୁରକ୍ଷା ଓ ଏହାର ରକ୍ଷଣାବେକ୍ଷଣ ପାଇଁ ଅନେକ ଯୋଜନା ହେଉଛି, ଉଡୁଛି କୋଟି କୋଟି ଟଙ୍କା। ତେବେ ବାସ୍ତବିକତା କ'ଣ ତାର ପ୍ରମାଣ ମିଳିବ ସମ୍ବଲପୁର ଜିଲ୍ଲାରେ। ଚଳିତ ବର୍ଷ ଜିଲ୍ଲାରେ ବୃକ୍ଷରୋପଣ ପାଇଁ ଗାତ ଖୋଳା ଆରମ୍ଭ ହୋଇଛି। ଗାତ ପିଛା 8ରୁ 10 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ଶ୍ରମିକଙ୍କୁ ମିଳିଛି 5 ଟଙ୍କା। ଲୋକଙ୍କ ଅଭିଯୋଗ ଅନୁସାରେ ଜିଲ୍ଲାର ସଦର ରେଞ୍ଜ ଇଛାପଲ ଜଙ୍ଗଲରେ ପ୍ରାୟ 7 ବର୍ଷ ତଳେ ଶାଗୁଆନ ଚାରା ରୋପଣ ପାଇଁ ଗାତ ଖୋଲାଯାଇଥିଲା। ତେବେ କାଗଜ କଲମରେ ଗଛ ଲାଗିଲା ଏବଂ ଏବେ ପୁଣି ଗାତ ଖୋଳା ଚାଲିଛି।
କୁଡ଼ା ଗୁଟକ ତ 5 ଟଙ୍କା ଦଉଛନ୍ ଆଜ୍ଞା।
ହଁ।
ଆଜି 5 ଟଙ୍କା ଦେଇ କୁଡ଼ ବୋଲଛନ୍ ଆମକୁ। ଆଉ ଆଗନୁ 7 ଟଙ୍କା ଲେଖା ଦଉଥିଲେ ଆମର ଏଇ 8 ଦିନର ଆଗରୁ। ଜଗବା ବୋଲି ତ କୁଡ଼ୁଛୁଁ ଆଜ୍ଞା, ଆର୍ ଆମେ କେତେ ଢୁକବା କେତେ ହନ୍ତା ହବା କେନ୍ତା ଜାନୁ ହେଲେ କହ।
ହଁ।
କଥା ଆମେ ଏ ଟାଣ ବେଶୀ ଟାଣ କରୁଛେ ବୋଲି।
ତୁମେ ଢୁଡ଼ା ପ୍ରତି ନଉଛ ପଇସା କି ଦିନ ପ୍ରତି?
ୟା ଧରା ପ୍ରତି।
କେତେ ଲେଖା ଢୁଡ଼ା ନଉଛ?
5 ଟଙ୍କା ଲେଖା ଦଉଛୁ।
ହଁ, ଆଉ କାହା ବୋଲୁଥିଲେ ଯେ 10 ଟଙ୍କା ଲେଖା ଦଉଛୁ ବୋଲୁଥିଲେ ଯେ ସରକାରୀ ବୋଲେ।
ଅଲଗା ସାଇଡ୍ କେନ୍ କେନ୍ ଦଉଛନ୍ ବୋଲଛନ୍ ତ। ଧମା ଆଡ଼େ ପରି।
ଏ ସମ୍ପର୍କରେ ଆମେ ସମ୍ବଲପୁର ସଦର ରେଞ୍ଜରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି ଯେ ଗାତ ଖୋଳାରେ ଅନିୟମିତତା ହୋଇଥିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ସେଟା ଯେନ୍ କ୍ୟାମ୍ପାର ଗୋଟେ ନର୍ସରୀ ପ୍ଲାଣ୍ଟେସନ୍ ହେଉଛି 50 ହେକ୍ଟର ଉପରେ ନେଇକରି, ଆଉ ଢୁଡ଼ାଟା 30 cm 30 cm 30 cm ରହିବାର କଥା। ଯଦି କିଛି ସେଥିରେ ଅନିୟମିତତା ହେଇଛି ବୋଲି ଆପଣ କହୁଛନ୍ତି, ଅଭିଯୋଗ କରୁଛନ୍ତି, ତାହେଲେ ସେଟା ଯାଇକରି ଆମେ ରେକ୍ଟିଫାଏ କରିବୁ ଏବଂ ଅନିୟମିତତା ଯଦି ହେଇଛି ତା ପ୍ରତି ଆକ୍ସନ୍ ନିଆଯିବ।
ସରକାର ଜଙ୍ଗଲ ସମ୍ପଦର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସେହି ଟଙ୍କା କେମିତି ଖର୍ଚ୍ଚ ହେଉଛି ତାର ତଦାରଖ ପାଇଁ କେହି ନାହାନ୍ତି। ଏହା ହିଁ ବିଡ଼ମ୍ବନା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Fail ମାରିଛି ସ୍ୱଚ୍ଛ ଭାରତ ଯୋଜନା। ପାଇଖାନା ନିର୍ମାଣ ହୋଇଛି, ହେଲେ ସେଥିରେ ଲୋକେ କାଠ ଘର କରି ବ୍ୟବହାର କରୁଛନ୍ତି। ସେପଟେ ଠିକାଦାର ଅଧା ପାନ୍ତରିଆ କାମ କରି ଫେରାର। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲାର ଉମରକୋଟ, ରାଇଘର ଓ ଝରିଗାଁ ବ୍ଲକର ବିଭିନ୍ନ ଗାଁରେ। ଦେଖିବା ଏମବିସି ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସ୍ୱଚ୍ଛ ଭାରତ ଅଭିଯାନରେ ଲୋକଙ୍କୁ ମିଳିଛି ପାଇଖାନା। ହେଲେ ପାଇଖାନା ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ହୋଇଥିବାରୁ ଲୋକେ ଏହାକୁ ନିଜ ଘର ଭାବେ ବ୍ୟବହାର କରୁଛନ୍ତି। ଉମରକୋଟ ବ୍ଲକର ସବୁ ପଞ୍ଚାୟତ ଲୋକଙ୍କୁ ପାଇଖାନା ନାଁରେ କେବଳ ଘର ନିର୍ମାଣ କରାଯାଇଛି। ଏଥିରେ ନା ଅଛି କବାଟ, ନା ଅଛି ଲାଟିନ୍ ଟାଙ୍କି କିମ୍ବା ଅନ୍ୟ କୌଣସି ସୁବିଧା। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ବାହାରେ ମଳତ୍ୟାଗ କରୁଛନ୍ତି। ଲୋକମାନଙ୍କୁ ପାଇଖାନା ଯୋଗାଇ ଦେବା ନିମନ୍ତେ ଟେଣ୍ଡର ପ୍ରକ୍ରିୟା କରି ଠିକାଦାରମାନଙ୍କୁ କାମ ହସ୍ତାନ୍ତର କରାଯାଇଥିଲା। ହେଲେ ଅଧା କାମ କରି ଠିକାଦାର ଫେରାର।
लेटरिन ତ ସବୁ ଫାଟିଗଲା, ଏବେ ଟାଙ୍କି ନିଆ କିଛିଟା ନିଆ। ଏବେ ନନି ମାନେ ଅଡ଼କ ଲେଖା ନାଚେ ବାହାରକୁ ଯିବା, ଆମକେ ରାତ ବିକାଲ ତ ଡର ଲାଗ୍ସି। ଠିକ ରହିଲେ ତ ଠିକ ହେସି।
ସବୁ ତ ଭାଙ୍ଗି ଭାଙ୍ଗା ଗଲା, ଆର୍ କଣି ଆନ୍ତି ଲାଟ୍ରିନ୍ ବସୁ ନାହିଁ।
I ଘର ମନ କାଠ ମନ ସଙ୍ଗେଲେ ଅଛି ସବୁ ଗାଁ ବାଲା।
ନାଇଁ, କାଠ ନହେଲା ତାହେଲେ ବି ତ ଜାଡ଼ା ନାଇଁ ବସେ। କଣି ଲାଟ୍ରିନ୍ ବସବା କିଛି ନାହିଁ ଆମର ଗାଁର ଲୋକ।
କୋନତି ଯିବା?
ଏବେ ସବୁ ଉପାଦାନ ଯିବା।
କଲେ ନାଇଁ ଆଜ୍ଞା ଠିକାଦାର ଲୋକ। ଭଲରେ କାମ ହେଲା ନାଇଁ। ଦେଖ ତ, ଝାଡ଼ା ବସିଲେ ଭାଙ୍ଗିଯିବ, ସେ ଭିତରେ ମରିଯାଇ କହିବ। ସେଇଟା ବ୍ୟବହାର ହବ କି? ସେଇଟା ହବ ନାଇଁ।
କିଏ କରୁଥିଲା ଏଇ କାମ?
ସେ ତ ଠିକାଦାର କାମ କଲେ ଆରୁ କିଏ।
ଏନେଇ ଗ୍ରାମବାସୀ ବ୍ଲକ ପ୍ରଶାସନ ଓ ଜେଇଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ମଧ୍ୟ କାହାର ଧରାଛୁଆଁ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଆଗାମୀ ଦିନରେ ଏହାର ତଦନ୍ତ ହେବ।
ସବୁ ଗାଁକୁ ବାୟମଳମୁକ୍ତ ଗ୍ରାମ ଭାବରେ ସରକାର ଘୋଷଣା କରିଛନ୍ତି। ତାର ଅର୍ଥ ସମସ୍ତଙ୍କ ଘରେ ଶୌଚାଳୟ ହେଇଛି। ଏ ପ୍ରକାର ଆମ ଏଠୁ ସରକାର, ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ପ୍ରକୃତରେ ଯଦି ଦେଖିବା, ସମସ୍ତଙ୍କ ଘରେ ଏବେ ବି ଶୌଚାଳୟ ହେଇପାରିନାହିଁ। କିଛି ଘରେ ହେଇଛି ତ ସେଟା ବି ଠିକ୍ ଭାବରେ ହେଇପାରିନାହିଁ। ତାହିଁରେ ବ୍ୟାପକ ଦୁର୍ନୀତି ହେଇଛି। ତେଣୁ ଏ ଉପରେ ତଦନ୍ତ କରିବା ବି ଆବଶ୍ୟକତା ଅଛି ଯେ।
1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଇ ଗୋଟିଏ ଗ୍ରାମରେ ସେମାନେ କରିଛନ୍ତି ଘୋଟାଲା। ତାହା ଏବେ ସେଇ ଗ୍ରାମବାସୀ ଆପଣ ଦେଖିପାରୁଥିବେ, 100ରୁ ଉର୍ଦ୍ଧ୍ୱ ଗ୍ରାମ ଅଛି। ଏଇ ଗ୍ରାମରେ ଲୋକମାନେ ଏତେ ଚିନ୍ତିତ, ସେମାନେ ଯାଉଛନ୍ତି ବର୍ତ୍ତମାନ ବାହାରେ ପାଇଖାନା। ଲୋକ ଅଛନ୍ତି, ମହିଳା ଅଛନ୍ତି, ସେମାନେ ବାହାରେ ଗଲାବେଳକୁ ସେମାନେ ବହୁତ ଅସୁବିଧା, ରାତ୍ରି ସମୟରେ ସାପ ଡର, ସେ ଡରିକି ବି ଅଛନ୍ତି। ବର୍ତ୍ତମାନ ଦେଖିବାକୁ ପଡ଼ିବ କେବେ ଏଇ ଗାଁକୁ ପ୍ରଶାସନ ଆସୁଛି ଓ କେଉଁମାନେ ଏଇ କରୁଛନ୍ତି, ଏଇ ଘୋଟାଲା ଉପରେ ପର୍ଦ୍ଦାଫାଶ ହେବ, ତାହା ଏବେ ଦେଖିବାକୁ ରହିଲା। ଉମରକୋଟ ରାଜେଶ ସାବତ, MBC news.
Nuapada ଜିଲ୍ଲା ସିନାପାଲି ବ୍ଲକରେ କିରୋସିନ ଘୋଟାଲା ଅଭିଯୋଗ। ଲକଡାଉନ ସମୟରେ 8 ମାସର କିରୋସିନ ପାଇଁ ହନ୍ତସନ୍ତ ହିତାଧିକାରୀ। ଯୋଗାଣ ଓ ବ୍ଲକ ଅଫିସର ବାବୁମାନେ କାଗଜ କଲମରେ ଏହିଭଳି 3000 ଲିଟର କିରୋସିନ ହେରଫେର କରିଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ପଞ୍ଚାୟତରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ପଞ୍ଚାୟତରେ ହିତାଧିକାରୀଙ୍କୁ ମିଳିନି 8 ମାସର କିରୋସିନ। ଖୋଲତାଡ଼ରୁ ଜଣାପଡ଼ିଛି ଯେ ଖାତା କଲମରେ କିନ୍ତୁ ଚାଲିଛି କିରୋସିନ ଯୋଗାଣ। ଯୋଗାଣ ବିଭାଗ ଓ ବ୍ଲକ ଅଫିସର ସରକାରୀ ବାବୁମାନେ ଡିଲରଙ୍କ ସହ ମିଶି ସମୁଦାୟ 32,000 ଲିଟର କିରୋସିନ ଖାଇଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ହିତାଧିକାରୀଙ୍କ ରାସନ କାର୍ଡ ଅନୁସାରେ ସେମାନେ କିରୋସିନ ନେଇନାହାନ୍ତି, ତେବେ ଯୋଗାଣ ସହାୟକଙ୍କ ଖାତା କହୁଛି କିରୋସିନ ବଣ୍ଟାଯାଇଛି।
ମେଡ଼ତେଲ ଘୋଟାଲା, 7ରୁ 8 ମାସ ହେଲା ମେଡ଼ତେଲ ନେଇ ପାଇବାର ପବ୍ଲିକ, ଯେନ୍ଟାକି ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଇଛନ୍। 3ରୁ 4 ମାସ ହେଲା କଣ୍ଟିନ୍ୟୁ ହେଉଥିଲା, 3ରୁ 4 ମାସ ହେଲା ଚାଉଳ ନେଇ ପାଇବାର, ଯେନ୍ଟା ପବ୍ଲିକ କହୁଛନ୍। ତାପରେ କାହାକେ ଭତ୍ତା ନେଇ ମିଲବାର। ପ୍ରଶାସନକେ ଆମେ ଅନୁରୋଧ କରମୁ, ଉଚ୍ଚସ୍ତରୀୟ ପ୍ରଶାସନକେ ଆମେ ଜଣାବାକେ ଚାହୁଁଛୁ ଯେ ଗୋଟେ ଗରିବ ଲୋକମାନଙ୍କର ଅଧିକାର, ଗୋଟେ ମୌଳିକ ଅଧିକାର ଦିଆଯାଉ, ତାହାଙ୍କର ହକ୍ ଅଛେ।
ମେଡ଼ତେଲ ଆସୁଛି ଆଜ୍ଞା, 8 ମାସ 7 ମାସ ହେଇଗଲା। କାହିଁ ଯାଉଛି ଯେ 7 ମାସ 8 ମାସ ହେଲେ ଦିନେ ମାସେ ହେଲେ ଦଉଛତ୍। ଏଇଟା ଆନିଗଲେ ବି ନେଇ ଏ ଫିରି ଯାହା ବୋଲୁଛତ୍। 8 ଦିନେ ଗଲେ କେତେ କଷ୍ଟ ନେ ଚାଲି ଯାଉଛୁ, ଚାଲି ଯାଉଛୁ, ଖରା ତପନେ ଗଣା ବେଲି ଗାଁକେ ପଞ୍ଚାୟତକେ ଆଣୁଛୁ।
8 ମାସ ବିତିଗଲା, ଗଣ୍ଡାବାହାଲି ପଞ୍ଚାୟତର ଅନେକ ଗାଁ ଲୋକେ କିରୋସିନ ପାଇନାହାନ୍ତି। ସେମାନଙ୍କୁ ଯୋଗାଣ ସହାୟକ ନାଲିଆଖି ଦେଖାଉଥିବା ଅଭିଯୋଗ ବି ହୋଇଛି। ଏବେ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ପ୍ରଶାସନ ଖାଦ୍ୟ ସୁରକ୍ଷା ଅଧିକାରୀକୁ ବଦଳି କରି ତଦନ୍ତ ଚଳାଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
8 ମାସ ହେଲା ପବ୍ଲିକ କିରୋସିନି ନାଇଁ ପାଇବାର୍। ମଧୁ ଜୈନ ଯୋଗାଣ ସହାୟକ କେମାଇ ଖାଇ ଦେଇଛନ୍, ମୋର ସନ୍ଦେହ ଲାଗୁଛେ।
ଆମେ 50 ଟଙ୍କା ଦେଇକରି ଲିଟର ବି ହେଟା ବି ଆଣୁଛୁ, ଏଥର ମିଲଲା ଯେ ଆରୁ ଚଉଲ ବି ନି ମିଲବାର ଆଜ୍ଞା। ସରକାର କ୍ୟା କରୁଛନ୍ ଯେ ବୁଆ, ଏଇ ପବ୍ଲିକ ତ ନି ଦେଖବାର ନା, କ୍ୟା କରବା ତାହେଲେ? ନି ମିଲବାର ବି। ଆମେ ମୋବାଇଲ ଲାଇଟ୍ ଚାର୍ଜିଂ ଲାଇଟ୍ ଘିନିଛୁଁ ଆରୁ ଆମେ ବାହାରି କରି ଖଉଛୁଁ ଭାତ ଶାଗ ରାତି ନେ ଅନ୍ଧାର ହେଲେ।
ତେଲ ତ ତାଙ୍କୁ ଇସ୍ୟୁ ହେଇଥିଲା। ସେ କରିନାହିଁ ବୋଲି କ'ଣ ଇଏ ପଠେଇଥିଲି, ଟିକେ ଏନକ୍ୱାରି ରିପୋର୍ଟଟା ହେଇନାହିଁ, ମୋ ପାଖରେ ପହଞ୍ଚି ନାହିଁ। ସେ ରିପୋର୍ଟରେ ଜଣା ପଡ଼ିବ ସେ ରିସିଭ୍ କରିଥିଲା କି ନାହିଁ। ରିସିଭ୍ କରିଥାଏ ତ ତା ବିରୁଦ୍ଧରେ ଆକ୍ସନ ନିଆଯିବ, ବାକି ସେ କିରୋସିନ ବ୍ୟାକଲଗ୍ଟା ତାକୁ ଦେବାକୁ ପଡ଼ିବ।
ସେମାନଙ୍କୁ 8 ମାସର କିରୋସିନ ପ୍ରଦାନ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ହିତାଧିକାରୀ। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
Bulletin ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରୋଗ ଉପରେ ବୈରୀ ସାଜିଛି ଦାରିଦ୍ର୍ୟ। ଚିକିତ୍ସା ପାଇଁ ନା ଅଛି ଅର୍ଥ ନା ମୁଣ୍ଡ ଗୁଞ୍ଜିବାକୁ ଘରଟିଏ। ଘରର ବଡ଼ ପୁଅ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ଏବେ କ୍ୟାବିନ୍ ଘରେ କଟୁଛି ଜୀବନ। ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପୁରା ପରିବାର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଣ୍ଟିଆ ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ। ରାସ୍ତା କଡ଼ରେ ଚୁଲି ଜଳୁଛି ଆଉ କ୍ୟାବିନ୍ ଭିତରେ ଜୀବନ। ବାରଦ୍ୱାର ହୋଇ ଗୋଟେ କ୍ୟାବିନ୍ ଘରେ ଦିନ କାଟୁଛନ୍ତି ପରିବାର। ଇଏ ପରମେଶ୍ୱର ଜେନା, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଣ୍ଟିଆ ପଞ୍ଚାୟତର ପରମେଶ୍ୱର। ବୃଦ୍ଧା ମା, ସ୍ତ୍ରୀ ଓ ଦୁଇ ଛୁଆଙ୍କୁ ନେଇ ତାଙ୍କ ପରିବାର। ହେଲେ 4 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ରୋଜଗାରର ସବୁ ପନ୍ଥା ହରାଇ ଦେଇଛନ୍ତି। ଫଳରେ ଦିନେ ଖାଇଲେ 2 ଦିନ ଉପବାସ ରହୁଛି ପରିବାର। ତାଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଦୁଇଟି ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରରେ।
ହାଇଟେକ୍ରେ ବର୍ତ୍ତମାନ 2 ବର୍ଷ ହେଲା ଡାୟାଲିସିସ୍ ହେଉଛି। ସପ୍ତାହରେ ପ୍ରତି ସପ୍ତାହ 3 ଥର ଲେଖା ଡାୟାଲିସିସ୍ ହେଉଛି, ସୋମବାର, ବୁଧବାର, ଶୁକ୍ରବାର। ମୁଁ ଚାହୁଁଛି, ମୋର ଗୋଟେ ଇନ୍ଦିରା ଆବାସ ଘର ଆସିଥିଲା। ମଝିରେ ମୋ ଦେହ ବହୁତ ସିରିୟସ୍ ହେଇପଡ଼ିଲା। ମୋ ସ୍ତ୍ରୀ ମୋତେ ନେଇ ହାଇଟେକ୍ରେ ମୋତେ ଆଇସିୟୁରେ ରଖିଲେ। ଆଇସିୟୁରେ ବହୁତ ପଇସା ମୋର ଖର୍ଚ୍ଚ ହେଇଗଲା। ପଇସାର ଅଧମାତ୍ରାରେ ଘର ରହି ଘର ମଳେ କରିପାରିନି।
6 ମାସ ହେଲା ଗୋଟେ ଇନ୍ଦିରା ଆବାସ ଆସିଥିଲା। ଇନ୍ଦିରା ଆବାସ ଆସିବା କେତେ ଇନ୍ଦିରା ଆବାସଟା ଅଧା ଘର କରିକି ସ୍ୱାମୀ ପୁରା ସିରିୟସ୍ ହେଇଗଲେ। ସିରିୟସ୍ ହେଇଗଲା, ମୁଁ ତାଙ୍କୁ ହାଇଟେକ୍ ମେଡ଼ିକାଲରେ ଆଡ଼ମିସନ୍ କଲି। ହାଇଟେକ୍ ମେଡ଼ିକାଲ ଆଡ଼ମିସନ୍ କଲି। ସେଇ ରୋଗଟା ଆସିବା ଭିତରେ ଆମେ ଆଉ ସଡନ୍ ପଡ଼ିଗଲା, ଆମେ ଆଉ ଆସିପାରିନୁ, ଗାଡ଼ି ଘୋଡ଼ା ନାହିଁ, ଆସିବୁ କେମିତି? ଆମେ ସେଇ ମେଡ଼ିକାଲ ଥାଇକି ସେ ସରପଞ୍ଚକୁ ସେ ପେସେଣ୍ଟ ନିଜେ କହିଲେ ପାଇଲୁନୁ ଖାଇବା ପାଇଁ। ଯେଉଁ 18,000 ନେଇଥିଲୁ ସବୁ ସଫା ହେଇଗଲା। ସଫା ହେଇଗଲା ପରେ ମୁଁ କହିଲି ଦେଖିବା ସାହାଯ୍ୟ କ'ଣ ମିଳିବ। ସେମିତି କହିଲା, ଭାଇ ଆମର କ'ଣ ଆଉ କିଡ଼ନୀ ପେସେଣ୍ଟ କିଛି ସାହାଯ୍ୟ ନାହିଁ? କହିଲେ ତମର କ'ଣ ସାହାଯ୍ୟ, ଚାଉଳ ଯାଇ ମିଳୁଛି, ଆଉ କ'ଣ ସାହାଯ୍ୟ?
ସ୍ଥାନୀୟ ଲୋକ ପ୍ରତିନିଧି କି ସ୍ଥାନୀୟ ପ୍ରଶାସନ କାହାରି ନଜରରେ ପଡ଼ିନାହିଁ କ୍ୟାବିନରେ ବଞ୍ଚୁଥିବା ଏହି ପରିବାର ଉପରେ। ସେପଟେ ଯାଜପୁର ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଏମାନଙ୍କୁ ସହଯୋଗ କରାଯିବ।
ତାଙ୍କର ଦରଖାସ୍ତ ବିଷୟରେ ଆମ ପାଖରେ କୌଣସି ତଥ୍ୟ ନାହିଁ। ବର୍ତ୍ତମାନ ସେ ଯଦି ଆସିକି ଆବେଦନ କରନ୍ତି, ଆବେଦନ କଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ମେଡ଼ିକାଲ ଆସିଷ୍ଟାନ୍ସ ପାଇଁ ଯାହା ଲାଗିବ ବ୍ୟବସ୍ଥା।
ଅସହାୟ ପରମେଶ୍ୱରଙ୍କ ପରିବାର ଉପରେ ସରକାରଙ୍କ ନଜର କେବେ ପଡୁଛି ତାହାକୁ ଅପେକ୍ଷା। ଯାଜପୁରରୁ ଦିଲଦାର ଚାନ୍ଦଙ୍କ ରିପୋର୍ଟ, MBC news. ପେଟ ପାଇଁ ଭିଟାମାଟି ଛାଡ଼ି ଆନ୍ଧ୍ର ଇଟାଭାଟିରେ କାମ କଲେ। ସେଠାରେ କାମ କଲାବେଳେ ଗୋଟିଏ ଆଖି ହରାଇବାକୁ ପଡ଼ିଲା ତାଙ୍କୁ। ଠିକାଦାରର ଅତ୍ୟାଚାର ସହି ନପାରି ଗାଁକୁ ଫେରିଆସିବା ପରେ ଏବେ ଚିକିତ୍ସା ଲାଗି ସେ ବାରଦ୍ୱାର ବୁଲୁଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଦେଖିବା ଜଣେ ଦାଦନଙ୍କ ଦୁଃଖ କାହାଣୀ।
ସହାୟତା ପାଇଁ ପରିବାର ସହ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବେଲପଡ଼ା ବ୍ଲକ ଡାହିମାଲ ଗାଁର ଦେବାନନ୍ଦ ମାଝୀ। ପ୍ରାୟ 7 ମାସ ତଳେ ଜଣେ ଦାଦନ ସର୍ଦ୍ଦାରର ଜରିଆରେ ଦେବାନନ୍ଦ ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲର ଏକ ଇଟାଭାଟିରେ କାମ କରୁଥିଲେ। ସେଠାରେ ତାଙ୍କ ଡାହାଣ ଆଖିରେ କୌଣସି ରାସାୟନିକ ଦ୍ରବ୍ୟ ପଡ଼ି ପୋଡ଼ାଜଳା ହୋଇଥିଲା। ତେବେ ଇଟାଭାଟି ମାଲିକ ଚିକିତ୍ସା କରାଇଦେବା ବଦଳରେ ତାଙ୍କୁ ଧମକ ଚମକ ଦେଇଥିଲେ। ଚିକିତ୍ସା ଅଭାବରୁ ଦେବାନନ୍ଦଙ୍କ ଡାହାଣ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଏବେ ବାମ ଆଖିରେ ଦରଜ ହେଉଛି। ଗରିବ ପରିବାରର ଦେବାନନ୍ଦ ଏବେ ସରକାରୀ ସହାୟତା ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
କାମ କରୁଥିଲି। ଆରୁ ରାତି 5ଟାରେ 4ଟାରେ ଉଠେଇଲେ ମାଲିକ ଆଉ ଜୋର ଜବରଦସ୍ତ କରି କାମ କରେ। ମାନେ ସେ ରାଗ ଭୁଷା ଗୁଣ ବୋଲସନ୍ ସେ ମିଶି ସେଟା ଆଖି ପଶିଗଲା। ଇହାଦେ ଅସୁବିଧା ହେଉଛି, ଆର୍ ଗୋଟେ ଆଖ ଖରାପ ହେବାକେ ଯାଉଛି, ଆଉ ଗୋଟେ ଆଖ ଦରଦ ଲାଗୁଛି।
ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଦେବାନନ୍ଦଙ୍କ ଦୁଃଖ କାହାଣୀ ଶୁଣି ସହାୟତା ପାଇଁ ଆଶ୍ୱାସନା ଦେଇଛନ୍ତି। ସେପଟେ ଏଭଳି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ପୂର୍ବରୁ ଶ୍ରମ ବିଭାଗରେ ଅଭିଯୋଗ ହୋଇଥିବା ବେଳେ ଏହାର ତଦନ୍ତ ହେବ ବୋଲି ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି।
କିଏ ନେଇଥିଲା ତାକୁ ଆମେ ତଦନ୍ତ କରିବା। ଆଉ ଏ ଯେଉଁ ଲେବର ଯେଉଁମାନେ ବି ଯାଉଛନ୍ତି, ସେମାନେ ପ୍ରଥମେ ଆମେ ତାଙ୍କୁ ଯେଉଁ ଆମେ ଇଏ କରୁଛୁ, ଆୱାରନେସ୍ କରୁଛୁ ଯେ ତୁମେ କେଉଁ ଠିକାଦାର ଜରିଆରେ ଯାଉଛ, ତାଙ୍କୁ ପ୍ରଥମେ ପଚାରୁ ଯେ ସେମାନଙ୍କର ଲାଇସେନ୍ସ ଅଛି କି ନାହିଁ, ଲେବର ଅଫିସରେ ସେମାନେ ପଞ୍ଜୀକରଣ କରିଛନ୍ତି କି ନାହିଁ। ସେସବୁ ଯଦି ସେମାନେ ବୁଝିକିନା ଯଦି ଯାଆନ୍ତେ, ତାହେଲେ ଏଇ ପ୍ରକାର ଅସୁବିଧା ସେମାନେ ଭୋଗ କରନ୍ତେ ନାହିଁ। ଏନି ହଉ, ଯଦି ସେମାନେ ଯାଇଛନ୍ତି, କିଛି ଅଛି, ଆମେ ତାକୁ ତଦନ୍ତ କରିବା। ତଦନ୍ତ କରିକି ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବାର କଥା ଆମେ ନିହାତି ତାକୁ ଗ୍ରହଣ କରିବା।
ପେଟ ପାଇଁ ଭିଟାମାଟି ଛାଡୁଛନ୍ତି ଦାଦନ, ହେଲେ ସେମାନଙ୍କ ଦୁଃଖର ଅନ୍ତ ନାହିଁ। ଏ କାହାଣୀ ତାର ଏକ ଉଦାହରଣ ମାତ୍ର। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ପାକିସ୍ତାନରୁ ମଣିପୁର ମଧ୍ୟରେ ଏକ ଟ୍ରଫ୍ ଲାଇନ୍ ରହିଛି। ଏହା ବିହାର, ପଶ୍ଚିମବଙ୍ଗ ଉପରେ ମଧ୍ୟ ରହିଛି, ଯାହାର ସିଜନାଲ ଟ୍ରଫ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ଝାଡ଼ଖଣ୍ଡ ଉପରେ ମଧ୍ୟ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 20ରେ ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ହେବ। 21ରେ ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଦେଓଗଡ଼, ସୋନପୁର, ଅନୁଗୁଳ, ଢେଙ୍କାନାଳ ଏବଂ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 22 ତାରିଖ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
19th को हेवी रेनफॉल जो हमने दिया है, उसमें देवगढ़, संबलपुर, सुंदरगढ़, केउंझर, मयूरभंज, बालासोर, मेनली नॉर्थ उड़ीसा का डिस्ट्रिक्ट। फिर 20th को संबलपुर, सुंदरगढ़, बरगढ़, देवगढ़, सोनपुर, कालाहांडी, कंधमाल, बौद्ध, अंगुल, ढेनकनाल, कटक, मेनली इंटीरियर पार्ट, एडजॉइनिंग कोस्टल का एक दो डिस्ट्रिक्ट। फिर 20th को इंटीरियर पार्ट में ही है बरगढ़, झारसुगुड़ा, संबलपुर, देवगढ़, सोनपुर, अंगुल, कंधमाल, नुआपाड़ा, बोलांगीर, कालाहांडी, सुंदरगढ़, बौद्ध। फिर 21st को भी रहेगा, 21st, 22nd पे भी रहेगा, बट उसमें धीरे धीरे कम होता रहेगा। 19, 20th, 21st तक ज़्यादा रहेगा, 22nd से फिर कम रहेगा। 22nd में एक दो जगह में हेवी रेनफॉल होने का चांसेस है, सुंदरगढ़, बरगढ़, नुआपाड़ा, नवरंगपुर, कालाहांडी।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ନମସ୍କାର।